ଶହୀଦଙ୍କ ଉଦ୍ଦେଶ୍ୟରେ ବୃକ୍ଷରୋପଣ କଲେ ସିଦ୍ଧାର୍ଥ ରାଉତରାୟ। ମେଘାଳୟରେ ଆତଙ୍କବାଦୀଙ୍କ ଆକ୍ରମଣରେ ଶହୀଦ ହୋଇଥିବା ବୀର ଯବାନ ଶହୀଦ ପ୍ରତାପ ରଞ୍ଜନ ପରିଡ଼ାଙ୍କ ଉଦ୍ଦେଶ୍ୟରେ ବୃକ୍ଷରୋପଣ କଲେ ଯୁବନେତା ତଥା ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ। ଗୋପ ବ୍ଲକ ଅନ୍ତର୍ଗତ ବଡ଼ତରା ପଞ୍ଚାୟତ ମଲ୍ଲ ଗ୍ରାମଠାରେ ସିଦ୍ଧାର୍ଥ ରାଉତରାୟଙ୍କ ନେତୃତ୍ୱରେ ବୃକ୍ଷରୋପଣ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ତେବେ ଶହୀଦ ଯବାନଙ୍କ ପତ୍ନୀ, ପୁଅ, ଝିଅ ଓ ସପରିବାର ଉପସ୍ଥିତ ରହି ଯବାନଙ୍କ ଅମର ଆତ୍ମାକୁ ମନେ ପକାଇଥିଲେ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ସ୍ୱହସ୍ତରେ ଆରମ୍ଭ ମଧ୍ୟ କରିଥିଲେ। ତେବେ ମଲ୍ଲ ଗ୍ରାମରେ ଶିବ ମନ୍ଦିର ପରିସରରେ ଥିବା ପୋଖରୀ ହୁଡ଼ାରେ 50 ଗୋଟି ଗୁଆ ଗଛ ଲଗାଇ ଶହୀଦ ଯବାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଶହୀଦଙ୍କ ପରିବାରବର୍ଗ, ସ୍ଥାନୀୟ ଜନସାଧାରଣ ଭଗବାନଙ୍କଠାରେ ପ୍ରାର୍ଥନା ମଧ୍ୟ କରିଥିଲେ। ତେବେ ଶହୀଦ ଯବାନଙ୍କ ପତ୍ନୀ ସିଦ୍ଧାର୍ଥ ରାଉତରାୟଙ୍କ ନେତୃତ୍ୱରେ ଏଭଳି ପଦକ୍ଷେପକୁ ନିଜ ଭାଇ ପ୍ରତି ସମ୍ମାନ ତୁଳନା କରିବା ସହ ଭାବପ୍ରବଣ ହୋଇ ସଭା କାର୍ଯ୍ୟକୁ ଆଗେଇ ନେଇଥିଲେ। ତେବେ ଶହୀଦ ଯବାନଙ୍କ ପତ୍ନୀ ସିଦ୍ଧାର୍ଥ ରାଉତରାୟଙ୍କ ନେତୃତ୍ୱରେ ଏଭଳି ପଦକ୍ଷେପକୁ ନିଜ ଭାଇ ପ୍ରତି ସମ୍ମାନ ତୁଳନା କରିବା ସହିତ ଭାବପ୍ରବଣ ହୋଇ ସଭା କାର୍ଯ୍ୟକୁ ଆଗେଇ ନେଇଥିଲେ ଏବଂ ସ୍ଥାନୀୟ ଗ୍ରାମବାସୀ ସିଦ୍ଧାର୍ଥ ରାଉତରାୟଙ୍କ ଏଭଳି ପଦକ୍ଷେପକୁ ଭୁରି ଭୁରି ପ୍ରଶଂସା କରିବା ସହ ଏକ ସ୍ୱଚ୍ଛ ସମ୍ବେଦନଶୀଳତା ବ୍ୟକ୍ତି ହିସାବରେ ଗଣନା ମଧ୍ୟ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ ହୋଲି ଆର୍ଟ ଟ୍ରଷ୍ଟ ଓ ସ୍ଥାନୀୟ ଗ୍ରାମବାସୀ ବିଶେଷ ସହଯୋଗ ମଧ୍ୟ ପ୍ରଦାନ କରିଥିଲେ। Bureau report, Sunstar TV.